ହ୍ୟାଲୋ ପିଲାମାନେ, ଆଜି ଆମେ ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମେ ଖାତା ଉପରେ ତମେ ଦୁଇଟି ବିନ୍ଦୁ ନିଅ। ଏଇଟା ଆମେ ଗୋଟେ ବିନ୍ଦୁ ନେଲେ, ଏଇଟା ଆମେ ଗୋଟେ ବିନ୍ଦୁ ନେଲେ। ବର୍ତ୍ତମାନ ଏହି ଦୁଇଟି ବିନ୍ଦୁର ନାମ ଆମେ ପ ଏବଂ ଫ ଦେବା। ବର୍ତ୍ତମାନ ଏହି ଦୁଇଟି ବିନ୍ଦୁକୁ ଯୋଗ କରାଯାଉ। ଆମେ ଯୋଗ କରିଦେଲେ ଆମେ ଯେଉଁ ନୂଆ ଜିନିଷଟି ପାଇଲେ ସେଇଟା ହେଲା ଗୋଟିଏ ରେଖାଖଣ୍ଡ। ଏଇ ରେଖାଖଣ୍ଡଟିର ନାଁ ହେଲା ପ ଫ ରେଖାଖଣ୍ଡ। ଆମେ ଏଇ ପ ଫ ରେଖାଖଣ୍ଡକୁ ଲେଖିବା କେମିତି? ପ ଫ ରେଖାଖଣ୍ଡ।